ସମୟର ଯାତ୍ରା ପରେ ସେମାନେ ଯାଇ ପହଞ୍ଚିଲେ ସେଇ ବରଫ ଜଙ୍ଗଲରେ।
ଶିମିଳିପାଳ ଅଭୟାରଣ୍ୟରେ ରହୁଥାନ୍ତି ବହୁତ ଚଢ଼େଇ। ତାଙ୍କ ଭିତରୁ ଟିକି ଚଢ଼େଇ ଅନ୍ୟତମ।
ଆରେ ମରିଗଲି ରେ, କେତେ ଜୋର ଖରା ହଉଛି। ଏ ଜଙ୍ଗଲରେ ରହିବା ଭାରି କଷ୍ଟ ହେଇଗଲାଣି। ଟିକେ ପାଣି ମଧ୍ୟ ମିଳୁନାହିଁ। କେମିତି ଆଉ ଏ ଜଙ୍ଗଲରେ ଆଉ ରହିବି? ଗଛ ପତ୍ର ଗୁଡ଼ିକ ତ ଶୁଖିଗଲାଣି। ମୁଁ ଯାଉଛି ସେ ନଦୀ ପଠାରେ ଥିବା ଗଛରେ ବସା ବାନ୍ଧି ରହିବି। ସେଇଠାରେ ଟିକେ ଥଣ୍ଡା ଲାଗୁଥିବ, କାହିଁକି ନା ସେଠାରେ ନଦୀ ବହି ଯାଇଛି।
ଏମିତି କହି ଟିକି ଚଢ଼େଇ ସେଠାରୁ ଉଡ଼ି ଉଡ଼ି ଆସି ପହଞ୍ଚିଲା ନଦୀ ପଠାରେ ଥିବା ଆମ୍ବ ଗଛ ମୂଳରେ। ସେହି ଆମ୍ବ ଗଛରେ ରହୁଥାଏ ଚିଲ। ସେହି ଆମ୍ବ ଗଛରେ ମଧ୍ୟ ବହୁତ ଆମ୍ବ ଫଳିଥାଏ। ସେ ସେଠାରେ ଆଉ କୋଉ ଚଢ଼େଇକୁ ରହିବାକୁ ଦିଏ ନାହିଁ। ସେ ଏକା ସବୁ ଆମ୍ବ ଗୁଡ଼ିକ ଖାଏ।
କିରେ ଟିକି ଚଢ଼େଇ, ତୁ ଏପଟେ କୁଆଡ଼େ ଆସିଛୁ? ଚିଲ ଭାଇ, ଜଙ୍ଗଲର ତ ସବୁ ଗଛ ପତ୍ର ଶୁଖିଗଲାଣି, କେବଳ ଏଇ ଗଛଟି ବହୁତ ତାଜା ଅଛି। ସେଇଥିପାଇଁ ମୁଁ ଆସିଛି, ଏଇଠାରେ ବସା ବାନ୍ଧି ରହିବି ତୁମରି ସହିତ। କଣ କହିଲୁ, କଣ କହିଲୁ? ତୁ ଏଇ ଗଛରେ ରହିବୁ? ଚାଲ, ମୁଁ ତତେ ଏଠାରେ ରହିବାକୁ ଦେବିନି। ଏ ଗଛଟି କେବଳ ମୋର, ଆଉ ଯେତିକି ଆମ୍ବ ହେଇଛି ସବୁ ମୁଁ ଖାଇବି। ତତେ ଜମାରୁ ଦେବି ନାହିଁ। ତୁ ଏଠାରୁ ଜଲ୍ଦି ପଳେଇ ଯା, ନହେଲେ ବହୁତ ପିଟିବି ତତେ। ଚିଲ ଭାଇ, ଏ ଆମ୍ବ ଗଛଟି ହେଉଛି ଜଙ୍ଗଲର ସବୁ ପଶୁପକ୍ଷୀ ମାନଙ୍କର। ଏଥିରେ ତମର ଯେତିକି ଅଧିକାର ଅଛି, ସେମାନଙ୍କର ମଧ୍ୟ ସେତିକି ଅଧିକାର ଅଛି। ଏଇ ଟିକେ ଚଢ଼େଇ, ମତେ ଏତେ ଭାଷଣ ଶୁଣାନା ହେଲା, ଚୁପଚାପ ପଳା, ନହେଲେ ବହୁତ ପିଟିବି ତତେ।
ଏହାପରେ ଟିକି ଚଢ଼େଇ ସେଠାରୁ ମନ ଦୁଃଖରେ ଫେରିଆସେ। ସେଠାରୁ ଗାଳି ଶୁଣିବା ପରେ ଟିକି ଚଢ଼େଇ ଆସି ଜଙ୍ଗଲ ମଝିରେ ଥିବା ଏକ ଗଛ ପାଖରେ ବସି କାନ୍ଦୁଥାଏ। ସେହି ବାଟ ଦେଇ ଉଡ଼ି ଯାଉଥାଏ ଟୁନି ଚଢ଼େଇ। ସିଏ ଦେଖିଲା ଟିକି ଚଢ଼େଇ କାନ୍ଦୁଛି। ଆସିଲା ଟିକି ଚଢ଼େଇ ପାଖକୁ।
ଆରେ ଟିକି ଚଢ଼େଇ, ତୋ ଆଖିରେ ଲୁହ, ଏମିତି କଣ ହେଇଛି? ତୁ ଏମିତି କଣ ପାଇଁ କାନ୍ଦୁଛୁ?
ଟିକି ଚଢ଼େଇ ଗୋଟି ଗୋଟି କରି ସବୁ କଥା ଟୁନି ଚଢ଼େଇକି କହିଲା।
ଆଚ୍ଛା, ଏମିତି କଥା ତାହେଲେ। ତୁ ଜମା ବ୍ୟସ୍ତ ହୁଅନି, ଆମେ ଚିଲକୁ ନିଶ୍ଚୟ ଏକ ପାନେ ଦବା। ମୋର ଜଣେ ସାଙ୍ଗ ବରଫ ଜଙ୍ଗଲରେ ରହୁଛି, ସିଏ ଆଜି ଆମ ଜଙ୍ଗଲକୁ ଆସିବ। ତା ସହିତ ମୁଁ ସେଠାକୁ ପଳେଇବି ଆଉ ତତେ ବି ସାଙ୍ଗରେ ନେଇଯିବି। କଣ, ବରଫ ଜଙ୍ଗଲ? ଆহ, ବଢିଆ ହବ। ସେଇଠି ତ ଜମା ବି ଗରମ ଲାଗୁନଥିବ। ଚାଲ ପଳେଇବା ସେଇଠାକୁ। ଚିଲ ଏଠାରେ ରହିଥାଉ ଏକା।
ଇଏ ହେଉଛି ସେଇ ବରଫ ଜଙ୍ଗଲରେ ରହୁଥିବା ସୁନି ଚଢ଼େଇ। ଇଏ ହେଉଛି ସେ ଟୁନି ଚଢ଼େଇର ସାଙ୍ଗ। ସୁନି ଚଢ଼େଇ ବାହାରିଗଲା ଟୁନି ଚଢ଼େଇ ରହୁଥିବା ସେହି ଜଙ୍ଗଲକୁ। ଟିକେ ଟିକେ ସନ୍ଧ୍ୟା ହେଇ ଆସୁଥାଏ। ତା ପୂର୍ବରୁ ସୁନି ଚଢ଼େଇ ଯାଇ ପହଞ୍ଚିଗଲା ସେହି ଜଙ୍ଗଲରେ।
ଆରେ, ବାଟ ଏତେ ବାଟ ଥିଲା ଯେ ମୁଁ ଆସି ପହଞ୍ଚିଲା ବେଳକୁ ସକାଳ ହେଇ ଆସିଲାଣି। ହଉ, ମୁଁ ଯାଉଛି ମୋ ସାଙ୍ଗ ପାଖକୁ, ସିଏ ମତେ ଅପେକ୍ଷା କରି ରହିଥିବ।
ୟାପରେ ସୁନି ଚଢ଼େଇ ଯାଇ ପହଞ୍ଚିଲା ଟୁନି ଚଢ଼େଇର ଘରେ।
ସାଙ୍ଗ, ତତେ ଆଜି ମୁଁ ବହୁତ ଦିନ ପରେ ଦେଖିଲି। ତୁ ପୁରା ପତଳା ହେଇଗଲୁଣି।
ଆରେ, ତମର ଏଠି ଏତେ ଜୋର କଣ ଗରମ ଲାଗୁଛି? ହୁଁ, ତୁ ଜଲ୍ଦି ବାହାରି ଚାଲ, ମୋ ସହିତ ସେ ବରଫ ଜଙ୍ଗଲକୁ ପଳେଇବା। ସେଇଠି ଆମେ ଆରାମରେ ରହିବା।
ସାଙ୍ଗ, ମୋ ସହିତ ଟିକି ଚଢ଼େଇ ବି ବରଫ ଜଙ୍ଗଲକୁ ଯିବ। ତାର ଏଠାରେ ଆଉ କେହି ନାହାନ୍ତି। ସେ ଯାଇଥିଲା ଚିଲ ପାଖକୁ, ଚିଲ ତାକୁ ବହୁତ ଗାଳି ଦେଇ ତଡ଼ିଦେଲା। ମୁଁ ବି ତାକୁ ମୋ ସହିତ ସେଠାକୁ ନେଇଯିବି ନା କଣ କହୁଛୁ ତୁ? ଆରେ ସାଙ୍ଗ, ଏହି ଗୋଟେ କଥା, ମୋର ତ ସେଠାରେ ବହୁତ ବଡ଼ ଘରଟିଏ। ତାକୁ ନେଇଗଲେ କିଛି ଅସୁବିଧା ହବ ନାହିଁ। ସେଠାରେ ଆମେ ଆରାମରେ ରହିଯିବା।
ତା ପରଦିନ ସକାଳେ ସେମାନେ ବ୍ୟାଗ ପତ୍ର ଧରି ବାହାରି ଯାଆନ୍ତି ବରଫ ଜଙ୍ଗଲକୁ। ସେହି ନଦୀ ବାଟ ଦେଇ ଉଡ଼ି ଯାଆନ୍ତି ଟିକି ଚଢ଼େଇ, ସୁନି ଚଢ଼େଇ ଆଉ ଟୁନି ଚଢ଼େଇ। ତାଙ୍କୁ ସେଠାରେ ଦେଖିନେଲା ଚିଲ। ଆରେ, ଏମାନେ କୁଆଡ଼େ ଉଡ଼ି ପଳେଇ ଯାଉଛନ୍ତି ବ୍ୟାଗ ଧରି? ହୁଁ?
ଏ ଟୁନି ଚଢ଼େଇ, ଏଠିକି ଆସିଲୁ, ତୋ ସହିତ ମୋର କଥା ଅଛି। ଆରେ, ତମେ ସବୁ ବ୍ୟାଗ ଧରି କୁଆଡ଼େ ବାହାରି ଯାଉଛ? ଜଙ୍ଗଲ ଛାଡ଼ି ପଳେଇଲ ନା କଣ ଯେ?
ଇଏ ହଉଛି ମୋ ସାଙ୍ଗ, ଆ ନାଁ ହଉଛି ସୋନି। ଇଏ ଆସିଛି ବରଫ ଜଙ୍ଗଲରୁ, ଆମେ ସେଇଠାକୁ ଯାଉଛୁ।
କଣ, ବରଫ ଜଙ୍ଗଲ? ଆରେ, ବରଫ ଜଙ୍ଗଲ ବି ଅଛି? ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ନେଇଯାଅ ତମ ସହିତ। ମୋତେ ଏଠି ଜମାରୁ ଭଲ ଲାଗୁନି, ଏଠାରେ ବହୁତ ଗରମ ଲାଗୁଛି। ମୋତେ ସେଠାକୁ ତମେ ନେଇ ଚାଲ।
ଟିକି ଚଢ଼େଇ କହିଲା, ଇଏ ଯଦି ଯିବ ଚିଲ, ତାହେଲେ ମୁଁ ସେଟାକୁ ଜମାରୁ ଯିବି ନାହିଁ। ଏହାପରେ ସେମାନେ ସେଠାରୁ ଉଡ଼ି ଉଡ଼ି ଚାଲିଲେ ବରଫ ଜଙ୍ଗଲ ଅଭିମୁଖେ।
ଆରେ, ମୋତେ ତ ସେମାନେ ନେଲେ ନାହିଁ, ହେଲେ ମୁଁ ତାଙ୍କୁ ପିଛା କରି କରି ତାଙ୍କ ପାଖକୁ ଯାଇ ପହଞ୍ଚିଯିବି।
ଏମିତି ଭାବି ଚିଲ ଚାଲିଲା ତାଙ୍କ ପଛେ ପଛେ ବରଫ ଜଙ୍ଗଲକୁ। ବହୁତ ସମୟର ଯାତ୍ରା ପରେ ସେମାନେ ଯାଇ ପହଞ୍ଚିଲେ ସେଇ ବରଫ ଜଙ୍ଗଲରେ। ତାଙ୍କୁ ପିଛା କରି କରି ଆସି ପହଞ୍ଚିଗଲା ଚିଲ ମଧ୍ୟ।
ଆରେ, ଏଠି କେତେ ଜୋର ଥଣ୍ଡା ଲାଗୁଛି, ହେଲେ ଆମ ଜଙ୍ଗଲରେ ଗରମରେ ଦେହ ପୋଡ଼ି ଯାଉଥିଲା। ଆରେ ସୋନି ସାଙ୍ଗ, ଏଠାରେ ଏତେ ଜୋର ଥଣ୍ଡା ଲାଗୁଛି, ହେଲେ ଆମ ଜଙ୍ଗଲରେ ବହୁତ ଗରମ ଲାଗୁଥିଲା। ଯାହା ହଉ, ଆମକୁ ଏଠାରେ ବହୁତ ଭଲ ଲାଗୁଛି। ନା କଣ କହୁଛୁ ଟିକେ ଚଢେଇ, ତତେ ଏଠାରେ କେମିତି ଲାଗୁଛି? ହୁଁ? ହଁ ଟୁନି ଚଢେଇ, ଏ ଜଙ୍ଗଲ ମତେ ବହୁତ ଭଲ ଲାଗୁଛି। ଗ୍ରୀଷ୍ମ ଋତୁ ଆମେ ଏଇଠି କଟେଇ ଦବା, ତାପରେ ଆମ ଜଙ୍ଗଲକୁ ଫେରିଯିବା।
ସେମାନଙ୍କୁ ଏତେ ଥଣ୍ଡା ଲାଗୁଥିଲା ଯେ ଦୁଇଟି କାଠରେ ନିଆଁ ଲଗେଇ ସେମାନେ ଗରମ ପାଉଥାନ୍ତି। ସେପଟେ ଚିଲ ଶୀତରେ ଥରି ଯାଉଥାଏ।
ଏହି ଜଙ୍ଗଲରେ କେହି ଯଦି ମୋର ବି ସାଙ୍ଗ ଥାନ୍ତେ, ମୁଁ ଏମିତି ବୁଲିବାକୁ ଆସିଥାନ୍ତି। ହେଲେ ମୋର ତ କେହି ସାଙ୍ଗଟିଏ ବି ନାହାନ୍ତି।
ଧୀରେ ଧୀରେ ସନ୍ଧ୍ୟା ହୋଇ ଆସୁଥାଏ, ଆହୁରି ଶୀତ ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ରାତି ହୋଇଯିବାରୁ ସେମାନେ ଚାଲିଯାଆନ୍ତି ସୋନିର ଘରକୁ। ବାହାରେ ରହିଥାଏ ଚିଲ। ସେଠାରେ ଭୀଷଣ ଥଣ୍ଡା ହେଉଥାଏ ଏବଂ ବରଫ ମଧ୍ୟ ବୃଷ୍ଟିପାତ ହେଉଥାଏ। ବିଚରା ଚିଲ ଆଉ କୁଆଡ଼େ ଯିବ? ସେ ଆସି ବସିଲା ସେ ସୋନିର ଘର ଦୁଆର ମୁହଁର ପାଖରେ। ଟୁନି ଚଢ଼େଇର ନଜର ପଡ଼ିଲା ସେ ଦୁଷ୍ଟ ଚିଲ ଉପରେ।
ଆରେ ଦେଖରେ, ଏ ଚିଲ ଆମକୁ ପିଛା କରି କରି ଏ ବରଫ ଜଙ୍ଗଲକୁ ମଧ୍ୟ ପଳେଇ ଆସିଛି। ଏବେ ଶୀତରେ ମରୁ ସେ। ଟିକି ଚଢ଼େଇ, ମୋର ଭୁଲ ହେଇଯାଇଛି। ମୁଁ ତତେ ଆଉ କେବେ ଗାଳି ଦେବିନି, ଆଉ କୌଣସି ପଶୁ ପକ୍ଷୀ ମଧ୍ୟ କିଛି କହିବି ନାହିଁ। ପ୍ଲିଜ୍, ମୋତେ ଘର ଭିତରୁ ଟିକେ ନେଇଯାଅ। ଏଠାରେ ବହୁତ ଜୋରରେ ବରଫ ପଡ଼ୁଛି, ନହେଲେ ମୁଁ ସକାଳ ହେଲା ବେଳକୁ ମରିଯାଇଥିବି। ପ୍ଲିଜ୍, ମୋତେ ଘର ଭିତରୁ ଟିକେ ନେଇଯାଅ।
ଟିକି ଚଢ଼େଇର ହୃଦୟ ବରଫ ଭଳି ତରଳିଗଲା ଏବଂ ସିଏ ଚିଲକୁ କ୍ଷମା କରିଦେଲା। ଚିଲ ମଧ୍ୟ ତାଙ୍କ ସହିତ ସେଇ ବରଫ ଜଙ୍ଗଲରେ ରହିଲା ଆଉ ବହୁତ ଆନନ୍ଦରେ ସେମାନେ ସେଠାରେ ବହୁତ ଏନ୍ଜୟ କଲେ। ଏହି ଗପରୁ ଏହା ଶିକ୍ଷା ମିଳିଲା ଯେ ବିପଦ ବେଳେ ଆମେ ସବୁ ସାଙ୍ଗସାଥିମାନଙ୍କୁ ସାହାଯ୍ୟ କରିବା। ଆମେ ସାହାଯ୍ୟ କରିଥିଲେ ସେମାନେ ମଧ୍ୟ ଆମକୁ ସେମିତି ସାହାଯ୍ୟ କରିବେ।